ଆସନ୍ତୁ ସେକେଣ୍ଡ ପାଠଟା ଷ୍ଟାର୍ଟ କରିବା। ସେକେଣ୍ଡ ପାଠର ନାମ ହେଲା A Greedy Fat Old Man. ଏ ମାନେ ଜଣେ, ଗ୍ରେଡି ମାନେ ଲୋଭୀ ବା ପେଟୁ, ଫ୍ୟାଟ୍ ମାନେ ମୋଟା, ଓଲ୍ଡ ମ୍ୟାନ୍ ବୁଢ଼ା ଲୋକ। Look at the picture. ସେ ଛବିଟିକୁ ଦେଖ। Who are there in the picture? କିଏ ଅଛି ସେ ଛବିରେ? Why is the old man so fat? କାହିଁକି ସେ ବୁଢ଼ା ଲୋକଟା ବେଶୀ ମୋଟା ଦେଖାଯାଉଛି? What is he talking to the thin boy? ସେ ପତଳା ବାଳକକୁ କ'ଣ ପଚାରୁଛି? Let's read the story and see. ତାହେଲେ ଆସନ୍ତୁ ଷ୍ଟୋରିଟା ପଢ଼ିବା ଏବଂ ଦେଖିବା। The story is based on fantasy. ଏଇ ଗଳ୍ପଟି ଗୋଟେ କଳ୍ପନାରେ ଆଧାରିତ। It is very interesting. ଏହା ବହୁତ ଆନନ୍ଦଦାୟକ। And you will enjoy it. ଆଉ ଆପଣମାନେ ଏହାକୁ ଉପଭୋଗ କରିବେ। ଆସନ୍ତୁ ପଢ଼ିବା। While reading, read the story silently. ଗଳ୍ପଟିକୁ ନୀରବତାରେ ପଢ଼ନ୍ତୁ। And answer the question that follow. ଏବଂ ପ୍ରଶ୍ନର ଉତ୍ତର ଦିଅନ୍ତୁ। Once there lived a greedy fat old man. ଏକଦା ସେଠାରେ ଗୋଟେ ପେଟୁ ମୋଟା ବୁଢ଼ା ଲୋକ ରହୁଥିଲେ। One day he got up at 6 a.m. ଦିନେ ସେ ସକାଳ 6ଟାରେ ଉଠିଲେ ଏବଂ brushed his teeth at 6:30 a.m. ଏବଂ ସେ ତାର ଦାନ୍ତ ଘଷିଲେ 6:30ରେ ସକାଳ। He took tea at 7 a.m. ସେ ତା ଚା ନେଲେ ସକାଳ 7ଟାରେ। ଆଣ୍ଡ ବ୍ରେକଫାଷ୍ଟ, ଏବଂ ଜଳଖିଆ ଖାଇଲେ ସକାଳ 8:30ରେ। Do you know how much tea he took? ଆପଣମାନେ ଜାଣିଛନ୍ତି କି କେତେ ପରିମାଣର ଚା ସିଏ ନେଲେ? And what did he take in his breakfast? ଏବଂ ସେ ତାର ବ୍ରେକଫାଷ୍ଟରେ କ'ଣ ଖାଇଲେ? He took two mug of tea. ସେ ନେଲେ 2 ମଗ ଚା ଏବଂ and 2 litres of milk, 2 litre କ୍ଷୀର। Then he took three tins of biscuits. ତାପରେ ସେ ନେଲେ ତିନି ଟିଣ biscuit and five big piece of cake, ଏବଂ ପାଞ୍ଚଟା ବଡ଼ ବଡ଼ ପିସ୍ କେକ୍। ଆଫ୍ଟର ବ୍ରେକଫାଷ୍ଟ, ଜଳଖିଆ କରିସାରିଲା ପରେ, he looked really very very fat. ସେ ସତରେ ବହୁତ ବହୁତ ମୋଟା ଦେଖାଯାଉଥିଲେ। Then he went out for a walk. ସେତେବେଳେ ସେ ଚାଲିବାକୁ ବାହାରିଗଲେ। He walked, walked and walked. ସେ ଚାଲିଲେ, ଚାଲିଲେ ଏବଂ ଚାଲିଲେ। Till he met a little thin boy. ଗୋଟିଏ ଛୋଟିଆ ପତଳା ବାଳକ ଭେଟିଲା ଯାଏଁ ସେ ଚାଲିଲେ। He had a long conversation with the boy. ସେ ଗୋଟେ ଲମ୍ବା କଥାବାର୍ତ୍ତା କଲେ ସେ ବାଳକ ସହିତ। ଓଲ୍ଡ ମ୍ୟାନ୍, ବୁଢ଼ା ଲୋକ କ'ଣ ପଚାରିଲେ? Have you brushed your teeth? ତୁମେ କ'ଣ ତୁମ ଦାନ୍ତ ଘଷିଛ କି? ବୟ, ବାଳକ। No, I have not. ନାଇଁ, ମୁଁ ଘଷିନି। ଓଲ୍ଡ ମ୍ୟାନ୍, ବୁଢ଼ା ଲୋକ। Do you have enough tea and milk to drink? ତୁମର କ'ଣ ଯଥେଷ୍ଟ ପରିମାଣରେ ଚା ଆଉ କ୍ଷୀର ଅଛି କି ପିଇବାକୁ? ବୟ, ବାଳକ। No, I don't have. ନାହିଁ, ମୋର ନାହିଁ। ଓଲ୍ଡ ମ୍ୟାନ୍, ବୁଢ଼ା ଲୋକ। Do you have enough biscuit to eat? ତୁମର କ'ଣ ଯଥେଷ୍ଟ ପରିମାଣରେ ବିସ୍କୁଟ ଅଛି କି ଖାଇବାକୁ? ବୟ, ବାଳକ। No, I don't have. ନାହିଁ, ମୋର କିଛି ନାହିଁ। ଓଲ୍ଡ ମ୍ୟାନ୍, ବୁଢ଼ା ଲୋକ। Do you have enough cake to eat? ତୁମର କ'ଣ ଯଥେଷ୍ଟ ପରିମାଣରେ କେକ୍ ଅଛି କି ଖାଇବାକୁ? ବୟ, ବାଳକ। No, I don't have. ନାହିଁ, ମୋର କିଛି ନାହିଁ। When the old man had just finished his question, ଯେତେବେଳେ ସେ ବୁଢ଼ା ଲୋକ ଜଷ୍ଟ ଫିନିଶ ମାନେ ଶେଷ କରିଲେ ତାର ପ୍ରଶ୍ନ ପଚାରିବା, the boy asked him a question. ସେ ବାଳକ ତାଙ୍କୁ ଗୋଟେ ପ୍ରଶ୍ନ କଲେ। ବୟ, ବାଳକ, "Old man, old man, what makes you so fat?" ବୁଢ଼ା ଲୋକ, ବୁଢ଼ା ଲୋକ, କ'ଣ ତୁମକୁ ଏତେ ମୋଟା କରେଇଲା? The old man said, "I have taken two mugs of tea." ମୁଁ ନେଇଛି ଦୁଇ ମଗ ଚା। 2 litres of milk, 2 litre କ୍ଷୀର ନେଇଛି ମାନେ ଖାଇଛି। I also took three tin of biscuit. ଆହୁରି ମଧ୍ୟ ମୁଁ ତିନି ଟିଣ ଡବା ବିସ୍କୁଟ ଖାଇଛି। And 5 kilogram of cake. ଆଉ 5 କିଲୋର କେକ୍ ଖାଇଛି। And if I can catch you, ଏବଂ ଯଦି ମୁଁ ତୁମକୁ ଧରିନିଏ, I will eat you up. ମୁଁ ତୁମକୁ ଖାଇଦେବି।
Then the old man catch the thin little boy and ate him up. ତାପରେ ସେ ବୁଢ଼ା ଲୋକଟି ଧରିଦେଲେ ସେ ପତଳା ଛୋଟ ବାଳକକୁ ଏବଂ ଖାଇଦେଲେ।
ଏସବୁ କିଛି ନାହିଁ ତୁମ ପାଇଁ, ସେଟା ଟିଚରମାନଙ୍କର। ତାହେଲେ ଚାଲନ୍ତୁ ନେକ୍ସଟ ଚାପ୍ଟରକୁ କ୍ୱେଶ୍ଚିନ୍ ଆନ୍ସର୍ କରିବା।
ଆସନ୍ତୁ ଷ୍ଟାର୍ଟ କରିବା କମ୍ପ୍ରେହେନ୍ସନ୍ କୋଶ୍ଚିନ୍। Question number 1, What is the story about? ଗଳ୍ପଟି କାହା ବିଷୟରେ କୁହାଯାଇଛି? The story is about a fat old man and a little thin boy. ଏଇ ଗଳ୍ପଟି ଗୋଟେ ମୋଟା ବୁଢ଼ା ଲୋକ ଏବଂ ପତଳା ଛୋଟ ବାଳକ ବିଷୟରେ କୁହାଯାଇଛି।
Question number 2, When did the old man get up? ବୁଢ଼ା ଲୋକଟି କେତେବେଳେ ଉଠିଲେ? ଆନ୍ସର୍ ହେବ, The old man got up at 6 a.m. ସେ ସକାଳ 6ଟାରେ ଉଠିଲେ। ଆର ତଳକୁ ଦେଖ କ'ଣ ଲେଖା ହେଇଛି। The teacher frames two more similar question. ମାନେ ଫ୍ରେମ୍ ମାନେ ତିଆରି କରିବା ହେଲା। ଶିକ୍ଷକ କ'ଣ କରିବ? ଦୁଇଟା ଅଧିକା କୋଶ୍ଚିନ୍ ତିଆରି କରିବ। ତେବେ ଆସନ୍ତୁ ଆମେ ଦୁଇଟି ଅଧିକା କୋଶ୍ଚିନ୍ ତିଆରି କରିବା ଆଉ ତା'ର ଆନ୍ସର୍ ବି ଲେଖିବା। ତାହେଲେ ପ୍ରଥମ କୋଶ୍ଚିନ୍ ହେଲା 2ର 1, When did he brush his teeth? ସେ ତା ଦାନ୍ତ କେତେବେଳେ ସଫା କଲେ? ତାର ଉତ୍ତର ହେବ, He brushed his teeth at 6:30 a.m. ସେ ସକାଳ 6:30ରେ ଦାନ୍ତ ଘଷିଲେ। ତାପରେ 2ର 2 ନମ୍ବରଟା, When did he take tea? ସେ କେତେବେଳେ ଚା ତାର ନେଲେ? ତା ଉତ୍ତର ହେବ, He took tea at 7 a.m. ସେ ସକାଳ 7ଟାରେ ଚା ନେଲେ ବା ପିଇଲେ। ଆସ ଦେଖିବା question number 3, How much tea did the old man take? ସେ ବୁଢ଼ା ଲୋକ କେତେ ଅଧିକା ଚା ପିଇଲେ? ତାର ଉତ୍ତର ହେବ, The old man took two mugs of tea. ଆ ତଳକୁ ବ୍ରାକେଟ୍ ଭିତରେ ଲେଖା ଅଛି, The teacher frame three more similar question. ଶିକ୍ଷକ କ'ଣ କରିବ? ତିନିଟା ଅଧିକ କୋଶ୍ଚିନ୍ ତିଆରି କରିବ ଆଉ ତା ଆନ୍ସର୍ ବି ଦେବ। ହେଲା। ତାହେଲେ ପ୍ରଥମ କୋଶ୍ଚିନ୍ ହେଲା 3ର 1 ନାମ ଦେଲି ମୁଁ। କ'ଣ ଲେଖିବା? How much milk did he take? ସେ କେତେ ଅଧିକ କ୍ଷୀର ପିଇଲେ? ତାର ଉତ୍ତର ହେବ, He took 2 litres of milk. ତାପରେ ସେକେଣ୍ଡ କୋଶ୍ଚିନ୍ଟା 3ର, How many tins of biscuit did he take? ସେ କେତେ ଟିଣ ବିସ୍କୁଟ ନେଲେ? ତାର ଉତ୍ତର ହେବ, He took three tins of biscuits. ତାପରେ 3ର 3ଟା କ'ଣ ଲେଖିବା?
How much cakes did he take? ତା ଉତ୍ତର ହେବ, He took 5 kilograms of cakes.
4 ନମ୍ବରଟା, Whom did he meet on the way? ସେ ରାସ୍ତାରେ କାହାକୁ ମିଶିଲେ? ତାର ଉତ୍ତର ହେବ, He met a little thin boy on the way. ସେ ରାସ୍ତାରେ ଗୋଟେ ଛୋଟିଆ ପତଳା ବାଳକକୁ ମିଶିଲେ। ହେଲା। ତାପରେ 5 ନମ୍ବର କ'ଣ କହିଛି? How many questions did the old man ask the boy?
ବୁଢ଼ା ଲୋକଟି ବାଳକକୁ କେତେ କୋଶ୍ଚିନ୍ ପଚାରିଲେ? ତାର ଉତ୍ତର ହେବ, The old man asked the boy four questions. କେତେଟା? ଚାରିଟା ପ୍ରଶ୍ନ ପଚାରିଥିଲେ। ତାପରେ 6 ନମ୍ବର କ'ଣ କହିଛି? Did the boy ask the old man any questions? କ'ଣ ସେ ବାଳକଟି ବୁଢ଼ା ଲୋକକୁ କିଛି ପ୍ରଶ୍ନ ପଚାରିଥିଲେ କି? What was his question? କ'ଣ ଥିଲା ସେ ପ୍ରଶ୍ନଟା? ତାର ଉତ୍ତର ହେବ, The boy asked the old man one question. His question was, ତାର କୋଶ୍ଚିନ୍ ଥିଲା, "Old man, old man, what makes you so fat?" ବୁଢ଼ା ଲୋକ, ବୁଢ଼ା ଲୋକ, ତୁମକୁ କ'ଣ ମାନେ କେଉଁ ଜିନିଷଟା ତୁମକୁ ଏତେ ମୋଟା କରେଇଦେଲା? ହେଲା। 7 ନମ୍ବର କ'ଣ କହିଛି? What did the old man do with the boy? ସେ ବୁଢ଼ା ଲୋକଟି ବାଳକ ସହିତ କ'ଣ କରିଲା? ତା ଉତ୍ତର ହେବ, The old man catch the boy and ate him up. ସେ ବୁଢ଼ା ଲୋକଟି ସେ ବାଳକକୁ ଧରିଦେଲା ଏବଂ ଖାଇଦେଲା। ଆସନ୍ତୁ ପୋଷ୍ଟ ରିଡ଼ିଂ କରିବା। ପୋଷ୍ଟ ରିଡ଼ିଂର ଏଗୁଡ଼ା ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍। ଆର ଅର୍ଥ ହେଲା ଭିଜୁଆଲାଇଜେସନ୍ କରିବେ ପିଲାମାନେ, ମନରେ ମନରେ ଭାବିବେ ଯେ fat old man, boy, milk packet, cake, ଏସବୁ ଭାବିବେ, ହେଲା। ତାପରେ ତଳେ ଦିଆଯାଇଛି ଟେକ୍ସଟ। ଟେକ୍ସଟରେ କ'ଣ ଅଛି? Breakfast, walk, boy ask a question, old man ask question. ଏସବୁ କ'ଣ ବହିରେ ଟେକ୍ସଟ କରିବ, ଅଣ୍ଡରଲାଇନ୍ କରିଦେବ। ତାପରେ 2 ନମ୍ବର ହେଲା ଲିସନିଂ। ଲିସନିଂ ଏଇଟା କ'ଣ ଦେଇଛି? Your teacher reads aloud some words from the list below. ତଳେ ଯେଉଁ ୱାର୍ଡ଼ ଗୁଡ଼ାକ ଅଛି, ଆପଣଙ୍କର ଶିକ୍ଷକ ଆଗ ପାଟି କରିକି ପାଠ ପଢ଼େଇବେ। You tick the words your teacher read. ଆପଣମାନେ ଟିକ୍ କରିବେ ଆପଣଙ୍କ ଟିଚର ୟାକୁ ପଢ଼ିଲା ପରେ। କ'ଣ କ'ଣ? Breakfast, biscuit, conversation, enough, question, catch, greedy, ହେଲା। ତାପରେ 2ର ବିଟା କ'ଣ ଦେଇଛି? Your teacher reads aloud the following para. ଆପଣମାନଙ୍କର ଟିଚର କ'ଣ ଏ ତଳେ ଯେଉଁ ପାରାଗ୍ରାଫ ଦେଇଛି ୟାକୁ ପଢ଼ିବେ। ଆଉ you listen to him, ଆପଣମାନେ ତାକୁ ଶୁଣିବେ, and fill in the blanks. ଆଉ ବ୍ଲାଙ୍କ ଗୁଡ଼ାକ ଯେଉଁ ଅଛି, ଖାଲି ଜାଗା, ତାକୁ ଫିଲ୍ଅପ୍ କରିଦେବେ, ହେଲା। ବହିର ପାଠରୁ ଦେଖି ଦେଖି ଏଠି ମୁଁ ଫିଲ୍ଅପ୍ କରିଦେଇଛି। ଆପଣମାନେ ବି ସେଠୁ ଦେଖିକି ଲେଖିବେ, ନହେଲେ ତ ମୋର ଏଇଠୁ ଦେଖିକି ଲେଖିଦେବେ, ବୁଝିଲ? ତାହେଲେ ସି ନମ୍ବରଟା କ'ଣ କହିଛି? Your teacher dictate five three letter word like out. ଆଉଟ୍ର ପରି ପାଞ୍ଚଟା ତିନି ତିନି ଲେଟର୍ ଥିବାର ଲେଖ ପାଞ୍ଚଟା ଶବ୍ଦ ବୋଲି କହିଛି, ହେଲା। You listen to him carefully. ତାଙ୍କୁ ଆପଣ ଧ୍ୟାନର ସହିତ ଶୁଣିବେ ଏବଂ write the word in the space provided. ମୁଁ ପାଞ୍ଚଟା ଏଠି ଲେଖୁଛି, ଏଠି ଦେଖିକି ଆପଣ ନୋଟ୍ କରିଦିଅନ୍ତୁ। ସେସନ୍ 3ର ତିନିଟା ହେବ ସ୍ପିକିଂ। କ'ଣ କହିବ ସେଇଟା? ଚେନ୍ ଡ୍ରିଲ୍ କରିବା ପାଇଁ କହିବେ ପିଲାମାନଙ୍କୁ। Once there lived a greedy fat old man. ଏକଦା ସେଠି ଗୋଟେ ଲୋଭୀ ମୋଟା ବୁଢ଼ା ଲୋକ ରହୁଥିଲେ, ହେଲା। ଦୁଇଟା କ'ଣ? ଡାଇଲଗ୍। ଡାଇଲଗ୍ ପାଇଁ କହିବେ, ଟିଚର ଭର୍ସେସ୍ ଷ୍ଟୁଡେଣ୍ଟ କରିବ, ଶିକ୍ଷକ ଆଉ ଛାତ୍ରମାନଙ୍କ ସହିତ। ପୁଣି ଚେଞ୍ଜ ରୁଲ୍ ଚେଞ୍ଜ କରିବ। ଟିଚର କେତେବେଳେ ଗ୍ରିଡି ହେବ, ବୁଢ଼ା ହେବ, ଷ୍ଟୁଡେଣ୍ଟ ପିଲା ହେବ। ପୁଣି ଟିଚର କେତେବେଳେ କ'ଣ ପିଲା ହେବ, ଷ୍ଟୁଡେଣ୍ଟ ବୁଢ଼ା ବି ହେଇଯିବ, ହେଲା। ଷ୍ଟୁଡେଣ୍ଟ ଭର୍ସେସ୍ ଷ୍ଟୁଡେଣ୍ଟ, ପୁଣି ଚେଞ୍ଜ ରୁଲ୍ ହେବ ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ଭିତରେ। ତାପରେ old man, "Have you brushed your teeth?" ସେ କ'ଣ କ'ଣ ଡାଇଲଗ୍ରେ କହିବ? ଓଲ୍ଡ ମ୍ୟାନ୍ ଏଇଠି ଲେଖା ହେଇଛି, ଓଲ୍ଡ ମ୍ୟାନ୍, ବ୍ରସ୍ ତୁମେ କରିଛ କି? ତାପରେ ବୟ କ'ଣ କହିଛି? "No, I have not." ନାଇଁ, ମୁଁ କରିନି। ତାପରେ ଓଲ୍ଡ ମ୍ୟାନ୍ କହିଲା, "Do you have enough biscuit eat?" ଖାଇବା ପାଇଁ ଯଥେଷ୍ଟ ବିସ୍କୁଟ୍ ଅଛି କି? ତାପରେ ବୟ କହିଲା, ନାଇଁ, I don't have, ନାଇଁ, ମୋର କିଛି ନାହିଁ। ଏସବୁ ଡାଇଲଗ୍ରେ କୁହାକୁହି ହେବ, ହେଲା। 4 ନମ୍ବରଟା ପିଲାମାନେ ମନରେ ମନରେ କହିବେ, "Old man, old man, what makes you so fat?" ଏଇଟା ମେଣ୍ଟାଲ ଟାସ୍କ। ତାପରେ ସେସନ୍ 4ର ପାଞ୍ଚଟା writing. Answer the following question. What is the story about? ଗପଟି କାହା ବିଷୟରେ କହିଛି? The story is about greedy fat old man and thin little boy. ଏସବୁ କୋଶ୍ଚିନ୍ ଗୁଡ଼ାକ ଯେହେତୁ ବାରମ୍ବାର ରିପିଟ୍ ହେଉଛି, ତ ମୁଁ ଆଉ କହୁନି, ଆପଣମାନେ ଦେଖି ଦେଖି ଆକୁ ଲେଖିଦେବେ, ହେଲା। ବାରମ୍ବାର କୁହାହେଇଛି ଆଗରୁ। ସେସନ୍ 5ର ବିଟା ଦେଖିବ। Given below is a daily time table of Gopal. ଗୋପାଳରେ ଏଇଟା କ'ଣ ସମୟ ସାରଣୀ ଦିଆହେଇଛି, ନୀତିଦିନିଆ ସମୟ ସାରଣୀ। Based on the time table, write a paragraph. ଏଇ ସମୟ ସାରଣୀକି ଆଧାର କରି ଗୋଟେ ପାରାଗ୍ରାଫ ଲେଖନ୍ତୁ। First sentence is done for you. ପ୍ରଥମ ସେଣ୍ଟେନ୍ସଟା କରାଯାଇଛି ତୁମ ପାଇଁ। ଦେଖ, ଏଠି ଗେଟ୍ ଅପ୍କୁ 6 AM ହେଲା, ବ୍ରୁସ୍ ଟିଥ୍ କେତେ? 6:30 AM. Take bath 7 AM. Take breakfast 7:30 AM. Go to school 9:30 AM. Come back from school 4:30 PM. ଏସବୁକୁ ଜଏଣ୍ଟ କରି କରି ଏସବୁ ଦେଖି ଦେଖି ତଳେ ଲେଖିଦେବେ ଆପଣ। Now join the written six sentence into two. First one is done for you. ପ୍ରଥମଟା କରାହେଇଯାଇଛି କ'ଣ? Gopal gets up 6 AM, brushes his teeth 6:30 AM, ହେଲା, and takes his bath at 7 AM. ଦେଖ, ଏଇଠି କମା କମା ଦିଆହେଇଛି ଆଉ ଲାଷ୍ଟ ଇଆଡ଼ରେ ଏଣ୍ଡ ଲଗାହେଇଛି ନା? ଠିକ୍ ସେମିତି ଯାହା ଆମେ ପୂର୍ବରୁ ଲେଖିଥିଲୁ, ସେଗୁଡ଼ାକ କ'ଣ ନା ଜଏଣ୍ଟ କରିବା ପାଇଁ କୁହାହେଇଛି। ସେଇଟା ଅଲଗା ଅଲଗା ଲେଖା ହେଇଛି। ଏଗୁଡ଼ାକ କ'ଣ ସବୁ ଗୁଡ଼ାକ କମା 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 ଦେଇଦେବୁ, ଲାଷ୍ଟଟା ଏଣ୍ଡ ଲଗେଇଦେବୁ, ହେଲା। ଏଇଟା ତିନିଟା ଦେଇଛି ନା, ତିନିଟା ସେଣ୍ଟେନ୍ସ ଜଏଣ୍ଟ କରିଛି, ଆମେ ଛଅଟା ଜଏଣ୍ଟ କରିକି ଲେଖିଦେବା, ହେଲା। ପୁଣି ତଳଟା କ'ଣ ଲେଖା ଅଛି? Now write six sentence about you using the hints above. ଉପରେ ହିଣ୍ଟସ୍ କ'ଣ ଦେଇଛି? Get up, brush teeth, take bath, take breakfast, go to school, come back from school. ଏସବୁ ୟୁଜ୍ କରିକି ଆର ଟାଇମ୍ ଗୁଡ଼ାକ ଏଡ଼୍ କରିକି ମିଶେଇ ମିଶେଇକିରି ଆମେ ତଳେ ଲେଖିଦେବା। ସି ନମ୍ବର କ୍ୱେଶ୍ଚନଟା ଗୋଟେ କୋଲଗେଟ୍ କମ୍ପାନୀର କଭର ଦେଇଛି ଆଉ ତଳେ ସାତଟା ପ୍ରଶ୍ନ ପଚାରିଛି। Name of the product, made by, net weight, ତାର ଓଜନ କେତେ, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ କେବେ, ଏକ୍ସପାୟାରି ଡେଟ୍ କେବେ, ଆର ପ୍ରାଇସ୍ କେତେ, ମୂଲ୍ୟ, ୟୁଜ୍ କ'ଣ ପାଇଁ ହେଉଛି, ଏସବୁ ତାର କଭରରେ ଲେଖା ହେଇଛି। ଦେଖି ଦେଖିକି ଆପଣ ଲେଖିଦେବେ। ସି ନମ୍ବରର ପାରାଗ୍ରାଫଟା ଯାହା ଉପରେ ଆମେ ଲେଖିଲେ ୱାର୍ଡ଼ ଗୁଡ଼ିକ, ତାକୁ ନେଇକି ସେଣ୍ଟେନ୍ସ କରାଯାଇଛି।